ନେବା, ଛାଡ଼ିବା, ଅପ୍।
ଅପ୍। ମଣ୍ଡୁକାସନ ଷ୍ଟାର୍ଟ। धीरे धीरे नीचे की ओर, मुट्ठी ऊपर, सिर आपका ऊपर रहना चाहिए।
ତାଡ଼ାସନ। ଷ୍ଟାର୍ଟ। Attention position.
ଗୋଡ଼ ଟିକେ ଛାଡ଼ିକି ରହ। हाथ उल्टे हुए धीरे धीरे सांस लेते हुए
Both heel
ऊपर के
raised, straight.
सांस ନେଇକରି
Ear close. ପ୍ରଶ୍ୱାସ ଛାଡ଼ିବା ଧୀରେ ଧୀରେ।
ଧୀରେ ଧୀରେ ପୋଜିସନ୍।
ଚେଞ୍ଜ। 10, 11, 12. Straight. Both hand backward. Three.
ହାତ ତଲେ ଲାଗବା, ମୁଣ୍ଡ ଆଣ୍ଠୁରେ ଲାଗବା, ହାତ ତଲେ ଲାଗବା, ମୁଣ୍ଡ ଆଣ୍ଠୁରେ ଲାଗବା।
Four.
Back bottom.
Left leg.
ତଳକେ ଡେବ୍ରି ଗୋଡ଼ ତଳକେ ଅଣ୍ଟା ପାର କରିକି ଉପରକେ ସାଁସ ନେବେ।
Five.
ଦୁଇ ଗୋଡ଼ ତଳକେ ଯିବା, ରେଡି ଲାଗବା, ରେଡି ଲଗାବାର ଚେଷ୍ଟା କର, ରେଡି ପାଟିରେ ରେଡି ଲଗାବାର ଚେଷ୍ଟା କର।
Six. Seven.
ଶେଷରେ ଧନ୍ୟବାଦ। ସୁହାନା ନନ୍ଦଙ୍କୁ ପୁରସ୍କାର ପ୍ରଦାନ କରିବେ ଶ୍ରୀମତୀ କଳ୍ପନା ମାଝୀ ମହୋଦୟା। ନିଖିଲ ଜଗତା, ନିଖିଲ ଜଗତାଙ୍କୁ ପ୍ରତୀକ ଭୋଇ, ପ୍ରତୀକ ଭୋଇ, ପ୍ରତୀକ ଭୋଇଙ୍କୁ
ସମସ୍ତଙ୍କୁ ମୋର ନମସ୍କାର।
ଆଜି ଯୋଗ ଦିବସ ସାରା ବିଶ୍ୱ ପାଳନ କରୁଛେ। ବୋଲେ ଯୋଗର କାଣା ମହତ୍ଵ, ଆପଣମାନେ କାଣା କଲେ ଆସିଲେ?
ଯୋଗ କଲେ ବହୁତ ଦେହ ସୁସ୍ଥ ରହେସି ଆଉ ଯୋଗ କରିକରି ଛାଡ଼ବାର୍ ନାଇଁ କଥା, ସବୁବେଲେ ଯୋଗ କରବାର୍ କଥା। ଯୋଗ କଲେ ଆମର କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ, ସବୁ ଯେତେ ବି ପ୍ରୋବ୍ଲେମ୍ ଥିସି ସବୁ ମିଟି ଯାଏସି ଆଉ ଯୋଗ ସବୁବେଲେ କରବାର୍ କଥା। ଆଉ ମୁଇଁ ଯୋଗ କର୍ସି, ମୁଇଁ ଗୋଟେ ଯୋଗ ଛୁଆ, ମୋତେ ବହୁତ ଭଲ୍ ଲାଗ୍ସି ଆଉ ମୁଇଁ ବହୁତ ପହେଲାନୁ ଯୋଗ କରତେ ଲାଗୁଛେଁ। ମୁଇଁ ଯେତେବେଲେ ଛୋଟ ଥିଲି ସେତେବେଲେ ମୁଇଁ ସେ ଯୋଗ କରତେ ଲାଗୁଛେଁ।
ଜାତୀୟ ଯୋଗ ଦିବସ ଆଜ୍ଞା। ମୁଇଁ ଋଷଭ ହୋତା, ଯୋଗ ଶିକ୍ଷକ ତାଲସିଙ୍ଗଡ଼ା ହାଇସ୍କୁଲର। ଏବଂ ଆମେ ଆଗରୁ ପ୍ରତିବର୍ଷ 2014ରୁ ଆମର ଆନ୍ତର୍ଜାତିକ ଯୋଗ ଦିବସ ଆରମ୍ଭ ହୋଇଥିଲା ଏବଂ 2015ରୁ ଏଇଟା ଆମର ଭାରତରେ କାର୍ଯ୍ୟକ୍ରମରେ ଆସୁଛେ ଏବଂ ଆଜି ପର୍ଯ୍ୟନ୍ତ ଆମେ ତାହାକେ ପାଳନ କରି ଆସୁଛୁ ପ୍ରତ୍ୟେକ ସ୍କୁଲରେ ଏବଂ ପ୍ରତ୍ୟେକ ଅନୁଷ୍ଠାନମାନଙ୍କୁ। ଏବଂ ଏଇ ଦିବସ ଯୋଗ କରିବାର ଦ୍ୱାରା ସମସ୍ତେ କହନ୍ତି ଗୋଟେ ସ୍ଲୋଗାନ, କର ଯୋଗ ରହ ନିରୋଗ। ତ ସେଥିପାଇଁ ଯେମାନେ ପ୍ରତିଦିନ ଆମେ କିଛି ନା କିଛି ସମୟ ବାହାର କରି ସକାଳ ମୁହୂର୍ତ୍ତରୁ ଯୋଗ କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ସବୁ ପ୍ରକାର ଆମର ଶାରୀରିକ ଉନ୍ନତି ହେବ ଏବଂ ତାହା ପରବର୍ତ୍ତୀ ସମୟରେ ତାହାକୁ ଆପଣଙ୍କୁ ସହଯୋଗ କରିବ। ତ ଏଇଥିପାଇଁ ସମସ୍ତେ ପ୍ରତିଦିନ କିଛି ନା କିଛି ଯୋଗା ପ୍ରାଣାୟାମ କରିବା ନିହାତି ଦରକାର। ମୁଁ ଯୋଗ ଶିକ୍ଷକ ହିସାବରେ ଏହା ଆପଣମାନଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ସାର୍, ଆଜି ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ହେଲା, ଆସିଲେ ଆପଣ ବି ନିଜେ ସାମିଲ ହେଇଥିଲେ, ଯୋଗ କରୁଥିଲେ, କ'ଣ ସବୁ କ'ଣ?
ଆଜି ଆମର ବରଗଡ଼ ଜିଲ୍ଲାରେ 10th international yoga day ପାଳନ ହେଇଛି। ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ତାର ସାଙ୍ଗରେ ଆମର ସବୁ 12ଟା ବ୍ଲକ ଏବଂ ULB ଗୁଡ଼ିକରେ ମଧ୍ୟ ପାଳନ ହେଇଛି। ଏଠି ବହୁଳ ମାତ୍ରାରେ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ଆମର ଚିଫ୍ ଗେଷ୍ଟ ହିସାବରେ ଅନରେବଲ୍ MLA Bargarh ମଧ୍ୟ ଯୋଗ ଦେଇଥିଲେ। ସବୁ ଜିଲ୍ଲାବାସୀଙ୍କୁ ମୁଁ ଏଇ
ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ଆଜି ବରଗଡ଼ ଜିଲ୍ଲାରେ ପାଳନ କରାହେଲା। କଲେକ୍ଟର ମହୋଦୟଙ୍କର ଆଜି ସଭାପତିତ୍ୱରେ ସବୁ ଅଧିକାରୀମାନେ ଥିଲେ, ବରଗଡ଼ର ବିଶିଷ୍ଟ ସମାଜସେବୀମାନେ ବି ଥିଲେ, ସ୍ପୋର୍ଟସମ୍ୟାନ୍ ମାନେ ଥିଲେ ଏବଂ ଛାତ୍ରଛାତ୍ରୀମାନେ ବି ଥିଲେ। ବହୁତ ବଢ଼ିଆ ପରିବେଶରେ ଆଜି ଯୋଗ ଦିବସ ପାଳନ କରାହେଲା ଏବଂ ଆଜି ଶପଥ ନିଆଗଲା ଯେ ଯୋଗଟାକୁ ଆମେ ରେଗୁଲାର ଘରେ ପ୍ରାକ୍ଟିସ୍ କରିବୁ ବୋଲିକିରି। ବହୁତ ଦୁର୍ଭାଗ୍ୟର କଥା ଯେ 2015 ମସିହାରୁ ନରେନ୍ଦ୍ର ମୋଦି ଯେନ୍ ଆରମ୍ଭ କଲେ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ, ପ୍ରସ୍ତାବ ଦେଲେ 14ରେ, 15ରେ ଆରମ୍ଭ ହେଲା, କିନ୍ତୁ ଓଡ଼ିଶା ସରକାର ସେଟାକେ ଆଜି ଦିନ ତକ ଠିକ୍ସେ ପାଳନ ନାଇଁ କରୁଥିଲେ, କାଗଜପତ୍ରରେ ହିଁ ପାଳନ କରୁଥିଲେ। ଆଜି ପ୍ରଥମ ଥର ଲାଗି ସରକାର ପରିବର୍ତ୍ତନ ହେଲା ପରେ ବରଗଡ଼ରେ ଉଲ୍ଲାସ, ସବେ ଆନନ୍ଦିତ ହେଇକିରି ଆଜି ଯୋଗ ଶିବିରରେ ହେଲେ। ଆଗାମୀ ଦିନରେ ଏଇ ଯୋଗ ଶିବିରକୁ ଆହୁରି କେନ୍ତିକିରି ଭଲ୍ କର୍ମା ଏବଂ ଯୋଗ ସଙ୍ଗେ ସଙ୍ଗେ ମୁଇଁ ଦୁଇଟା ଆଜି କଥା ବରଗଡ଼ ଜନସାଧାରଣଙ୍କ ପାଖରେ ରଖିଛେ, ଆପଣଙ୍କର ମାଧ୍ୟମରେ ଫେର୍ ରଖୁଛେ ଯେ ସମସ୍ତେ ଯୋଗକୁ ପ୍ରାକ୍ଟିସ୍ କରୁନ୍ ଆଉ ଗୋଟେ ପଜିଟିଭ୍ ଥଟ୍ ନେଇକିରି, ପଜିଟିଭ୍ ଥିଙ୍କିଂ ନେଇକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ସହଯୋଗ କରୁନ୍। କାହାରି ଉପରେ ଖାଲି ସବୁବେଳେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ ବି ଦୋଷ ଲଦି ଦେଲେ ଛୋଟ ଛୋଟ କଥାରେ ନାଇଁ ହୁଏ। ଆଜି ଦୁଇଟା କଥା କହୁଛେ ଯେ ଗୋଟେ ଆୱାରନେସ୍, ଆମର ରେଲି ଆୱାରନେସ୍ କ୍ୟାମ୍ପ କରୁ। ବରଗଡ଼ଟା ଆଜି ପୁରା ଯେନ୍ ନଶା ଯୁକ୍ତ ହେଇଛେ, ନଶା ମୁକ୍ତ କେନ୍ତାକିରି କର୍ମା। ନୂଆ ନୂଆ ପିଲାମାନେ କୋରେକ୍ସ ଟ୍ୟାବଲେଟ୍ ଆଉ ଡ୍ରଗ୍ସ ନେଇକିରି ଆଜି ବର୍ବାଦ ହେଇଯାଉଛନ୍। ତାର ଲାଗି ସମସ୍ତେ ବରଗଡ଼ର ଜନସାଧାରଣ ମିଶିକିରି ଗୋଟେ ଆୱାରନେସ୍ କ୍ୟାମ୍ପ କରୁ। ଜିଲ୍ଲା ପ୍ରଶାସନ ସେଥିରେ ପୁରା ତତ୍ପରତା ହଉ, ଡିଷ୍ଟ୍ରିକ୍ଟ ପୋଲିସ ସେଥିରେ ଆଗକେ ମାଡ଼ିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏକ ଦ୍ୱିତୀୟରେ ଯାହା ଅବସ୍ଥା ଆଜି ହେଲାନ, ଏ ଯେନ୍ ଏନଭାରମେଣ୍ଟ ଲାଗି ଗୋଟେ ଯେନ୍ କାର୍ଯ୍ୟକ୍ରମ ଅଛି, ଏକ ପେଡ଼ ମା କେ ନାମ, ଆଜି ମୁଁ ଅପିଲ କରୁଛେ ଆପଣଙ୍କର ମାଧ୍ୟମରୁ ବରଗଡ଼ ଜନସାଧାରଣ ସମସ୍ତଙ୍କୁ ଅପିଲ କରୁଛେ, ସମସ୍ତେ ଆମେ ଘରୁ ବାହାରିକିରି ଗୋଟେ ଗଛ ଲଗାମା, ମିନିମମ୍ ଗୋଟେ ଗଛ ଲଗାମା। ଖାଲି ଲଗେଇଦେଲେ ନାଇଁ ହୁଏ, ସେ ଗଛକେ ଆମେ କେନ୍ତେକିରି ତାର ବଢ଼ବା, ତାର ପାଣି ଦେବାର, ତାର ସବୁ ଆମେ କେନ୍ତେକିରି ତାର ଠିକ୍ ଠାକ୍ କର୍ମା, କେନ୍ତେକିରି ଗଛଟା ବଢ଼ବା, ସେ ଦିଗରେ ବି ଆମେ ଚେଷ୍ଟିତ ହେମା। ଏଇଟା ଆଜି ମୁଇଁ ଯେଉଁଟେ ମେସେଜ୍ ଆପଣଙ୍କ ମାଧ୍ୟମରେ ଦେଉଛେ। ଆଉ ନିଶ୍ଚିତ ଭାବରେ ବରଗଡ଼ ସହର ଆଗାମୀ ଦିନରେ ଗୋଟେ ଓଡ଼ିଶାରେ ଗୋଟେ ଭଲ୍ ସହର ହେବା ଆର୍ ଉଦାହରଣ ଦୃଷ୍ଟାନ୍ତମୂଳକ ସହର ହେବା ନିଶ୍ଚିତ ଭାବରେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ।